ପ୍ରଶ୍ନ: ବିଶ୍ୱ ବ୍ରହ୍ମାଣ୍ଡରେ ଆମ ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଗ୍ରହ ନକ୍ଷତ୍ରରେ ଜୀବଜଗତ ଅଛି କି? ଯଦି ଅଛି, ତେବେ ଏ ପୃଥିବୀରେ ଜୀବଧାରୀ ମୃତ୍ୟୁ ପରେ ଅନ୍ୟ ଗ୍ରହରେ ଜନ୍ମ ନିଅନ୍ତି କି? ଆମ ପ୍ରାରବ୍ଧ ସମାପ୍ତ ହେବାକୁ କେତେ ଜନ୍ମ ନେବାକୁ ପଡ଼ିବ? ଉତ୍ତର: ବିଜ୍ଞାନ ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ସନ୍ଧାନରେ ବ୍ୟାପୃତ ରହିଛି ଏବଂ ତା'ର ବିବରଣୀ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଉଛି। ସେ ଦିଗରେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଏଯାବତ୍ ସମ୍ଭବପର ହୋଇନାହିଁ। କିନ୍ତୁ କଳ୍ପନାର ଅନ୍ତ ନାହିଁ। ସେହିଭଳି ସମ୍ଭାବନା ଉପରେ ଅସଂଖ୍ୟ ବୈଜ୍ଞାନିକ ଭିତ୍ତିକ କାହାଣୀ, ସାଇନ୍ସ ଫିକ୍ସନ୍ ଲେଖା ହୋଇଛି ଏବଂ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟ ନିର୍ମିତ ହୋଇଛି। ମଧ୍ୟେ ମଧ୍ୟେ ଉଡ଼ନ୍ତା ଥାଳିଆ ଭଳି ରହସ୍ୟମୟ ଚିଜ ଆମ କଳ୍ପନାକୁ ଇନ୍ଧନ ଯୋଗାଏ। ଆମେରିକା ମୂଲକ ଉପରିସ୍ଥ ଆକାଶରେ ପ୍ରାୟତଃ ଅସ୍ୱାଭାବିକ ଜ୍ୟୋତି ବିକିରଣକାରୀ ଭିନ୍ନ ଭିନ୍ନ ଆକୃତିର ଏହି ବସ୍ତୁ ବାରମ୍ବାର ଦୃଷ୍ଟିଗୋଚର ହୁଅନ୍ତେ ଏବଂ ଏହା ଉପରେ ଦୃଷ୍ଟି ରଖିବା ନିମନ୍ତେ ସରକାର ପ୍ରୋଜେକ୍ଟ ବ୍ଲୁ ବୁକ୍ ନାମକ ଏକ ପ୍ରତିଷ୍ଠାନ ବସାଇଲେ ଏବଂ ବିଶେଷଜ୍ଞମାନଙ୍କ ମତ ଅନୁସାରେ 1952 ବେଳକୁ ଘୋଷଣା କଲେ ଯେ ସେସବୁ ଦୃଶ୍ୟ ବାତାବରଣର ବୈଚିତ୍ର୍ୟ ମାତ୍ର। ଆମେରିକାର ଜାତୀୟ ବିଜ୍ଞାନ ପରିଷଦ ମଧ୍ୟ ସେସବୁ ରହସ୍ୟମୟ ଉଡ଼ନ୍ତା ଯାନକୁ ଗ୍ରହାନ୍ତରର କୌଣସି ସଭ୍ୟତାର ସନ୍ଧାନୀ ଅଭିଯାନ ବୋଲି ମନେ କରନ୍ତି ନାହିଁ। ସ୍ୱନାମଧନ୍ୟ ମନସ୍ତତ୍ତ୍ୱବିତ୍ କାର୍ଲ ଗୁସ୍ତବ ୟୁଙ୍ଗ ସେସବୁ ଦୃଶ୍ୟର ବ୍ୟାଖ୍ୟା ଦେଇଛନ୍ତି ଏହି ମର୍ମରେ: ମଣିଷ ପାଇଁ ସାମ୍ପ୍ରତିକ ପୃଥିବୀର ପରିସ୍ଥିତି ଅସହ୍ୟ ହୋଇଉଠନ୍ତେ ତା'ର ଅବଚେତନ କୌଣସି ଅଜ୍ଞାତ ମହାଶକ୍ତିର ହସ୍ତକ୍ଷେପ କାମନା କରୁଛି। ସେହି ସମବେତ ଅବଚେତନ ବାସନା ଊର୍ଦ୍ଧ୍ୱରୁ ସେଭଳି ରହସ୍ୟମୟ ଆଗନ୍ତୁକର ଭ୍ରମ ସୃଜନ କରୁଛି। କିନ୍ତୁ ଏଭଳି ବ୍ୟାଖ୍ୟା ଆମେରିକାର ଜଣେ ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟର ଗ୍ରହଣ କରନ୍ତେ କି? 1969 କଥା। କାର୍ଟର ସେତେବେଳେ ଭର୍ଜିନିଆ ରାଜ୍ୟର ରାଜ୍ୟପାଳ ଥିଲେ। ଦିନେ ସନ୍ଧ୍ୟାରେ ଲିଆରି ସହର ଉପରେ ସେ ଏବଂ ତାଙ୍କ ସହ ଥିବା କେତେଜଣ ବିଶିଷ୍ଟ ବ୍ୟକ୍ତି ଆକାଶରେ ଗତିମାନ ଯେଉଁ ଉଜ୍ଜ୍ୱଳ ଯାନଟି 10 ମିନିଟ୍ ପର୍ଯ୍ୟନ୍ତ ଦେଖିପାରିଥିଲେ, ତାହା କୌଣସି ବାତାବରଣ କୈନ୍ଦ୍ରିକ ଦୃଶ୍ୟ ନୁହେଁ କି ମାନସିକ ଭ୍ରମ ହୋଇପାରେନା ବୋଲି ସେ ନିଶ୍ଚିତ ତାହା କୌଣସି ଗ୍ରହରୁ ଆସୁ ବା ନ ଆସୁ। ଆପଣଙ୍କ ଦ୍ୱିତୀୟ ପ୍ରଶ୍ନର ସମ୍ପର୍କରେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସମଗ୍ର ସୃଷ୍ଟି, ବିଶ୍ୱବ୍ରହ୍ମାଣ୍ଡ ପ୍ରାଣଶକ୍ତି ସମ୍ପନ୍ନ। କିନ୍ତୁ ଜୀବନର ଯେଉଁ କ୍ରମ ବିକାଶ ଆମ ପୃଥିବୀରେ ଅବ୍ୟାହତ ରହିଛି, ତାହା ଅନ୍ୟ କୌଣସି ଗ୍ରହରେ ଘଟୁନାହିଁ। ଅତଏବ ଏ ଧରାପୃଷ୍ଠରେ ଜାତ ଆମ୍ଭେମାନେ ଏହି ଧରାପୃଷ୍ଠରେ ହିଁ ପୁନର୍ଜନ୍ମ ନେଉଥିବୁ। ଭବିଷ୍ୟତରେ ଯଦି ଏହି ପୃଥିବୀର ମଣିଷ ଅନ୍ୟ କୌଣସି ଗ୍ରହ ବା ଉପଗ୍ରହରେ ବସତି ସ୍ଥାପନ କରେ, ତେବେ ଗ୍ରହାନ୍ତରରେ ପୁନର୍ଜନ୍ମ ସମ୍ଭବପର ହୋଇପାରେ। ଆପଣଙ୍କ ତୃତୀୟ ପ୍ରଶ୍ନର ଉତ୍ତର ପର୍ଯ୍ୟାୟ ଭିନ୍ନ। ସଂକ୍ଷେପରେ, ପ୍ରାରବ୍ଧର ସମାପ୍ତି ନିମନ୍ତେ ଏକାଧିକ ମାର୍ଗ ରହିଛି। ବୁଦ୍ଧଙ୍କ ପ୍ରବର୍ତ୍ତିତ ମାର୍ଗ ସ୍ପଷ୍ଟ। ସେ ମାର୍ଗ ଅନୁଧାବନର ଫଳ ନିର୍ବାଣ। କିନ୍ତୁ ଜଣଙ୍କର କର୍ମ କ୍ରମେ କ୍ରମେ ଅହଂମୁକ୍ତ ତଥା ଭଗବତ୍ ନିବେଦିତ ହୋଇଚାଲିଲେ ଜଣେ ସମସ୍ତ ବନ୍ଧନ ଅତିକ୍ରାନ୍ତ ଏକ ମୁକ୍ତ ଆତ୍ମା ରୂପେ ରହିପାରିବ। ସେ ପୁନର୍ଜନ୍ମ ନ ନେଇପାରେ କିମ୍ବା ସଂକଳ୍ପ କଲେ ନେଇପାରେ।